ଘରୁ ଯିଏ ବି ଆସିବ, "ସେ ମୁହଁଟା କାଳିଆ ଦେଖାହେଉଛି, ଏମିତି କ'ଣ ଦାଢ଼ି ରଖିକି ଗୋଟେ ବୁଲୁଛି, ହେ ସେ ସାଇଡ଼୍ରେ ଯା", ମାନେ ଏମିତି ମୋତେ ଏମିତି ଟ୍ରିଟ୍ ହେଉଥିଲା। ତାପରେ ଯେତେବେଳେ ଦାଢ଼ି କାଟିଦିଏ, ତାପରେ ଘର ଲୋକଙ୍କର ମାନେ ତାଙ୍କର ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ, ଖୁସି ହେଇଯାଆନ୍ତି ଯେ ଗୋରା ଦେଖାହେଉଛି, ଭଲ ଦେଖାହେଉଛି, ଛୁଆ ଭଳିଆ ଦେଖାହେଉଛି। ଏଇଟା ହେଉଛି ଘରର ଇନୋସେନ୍ସ ଅଛି ଫିଲ୍ମରେ। ଗୋଟେ ଗାଉଁଲିଆ ପିଲାଟେ, ଯିଏକି ଚାବୁକ ମାରି ତା ପରିବାର ରୋଜଗାର କରନ୍ତି ଏବଂ ତା କାହାଣୀ କେମିତି ଏଇ ପ୍ରଥା ପାଇଁ, ଯେଉଁ ଚିରାଚରିତ ପ୍ରଥା, ଅନ୍ଧବିଶ୍ୱାସକୁ ନେଇକି ଯେଉଁ ପ୍ରଥା ଏବଂ ଏଇସବୁ ଜିନିଷ ପାଇଁ ତା କାହାଣୀରେ କେମିତି ସେ ପ୍ରଭାବିତ ହେଉଛି, ସେଇଟାକୁ ନେଇକି ପୁରା ସିନେମା ଆମର। ଅଭିଜ୍ଞତା ଯାହାଙ୍କ ପାଖରେ ଥାଏ, ତାଙ୍କ ସହିତ ଅଭିନୟ କରିବାରେ କିଛି ଅଲଗା ହିଁ ଲାଗେ ଏବଂ ଇଜି ଲାଗେ। କାମ ଯେତେ କଷ୍ଟ ଥାଏ, ଇଜି ଲାଗେ ଏବଂ ସେତିକି ଫିଲ୍ ତାଙ୍କ ଭିତରେ ମଧ୍ୟ ଥାଏ, ସେ ମାନେ ବୁଝିପାରନ୍ତି ଚରିତ୍ରକୁ। ତେଣୁ ସେଇ ଜିନିଷଟା ମୋତେ ଦେଖିବାକୁ ମାନେ ଭଲ ଲାଗେ।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆମ ସହିତ ଆଜି ଯିଏ ଅଛନ୍ତି, ଆପଣ ତାଙ୍କୁ କୁନି କଳାକାରରୁ ବେଶ ଭଲ ପାଇବା ଦେଇଛନ୍ତି ଏବଂ ଆଜି ସେ ହିରୋରେ ପହଞ୍ଚିଛନ୍ତି ଏବଂ ତାଙ୍କ ନିକଟରେ ଫିଲ୍ମ ଆସୁଛି ପ୍ରଥା। ପ୍ରଥାର ଶିବୁ ଆମ ସହିତ ଅଛନ୍ତି, ଓରଫ ସ୍ୱରାଜ ବାରିକ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଯେଉଁ ପ୍ରଥା କେବେ କ'ଣ ରିଲିଜ୍ ହେଉଛି?
ପ୍ରଥା ନଭେମ୍ବର 3ରେ ହିଁ ରିଲିଜ୍ ହେଉଛି ଏବଂ ଏଇ ଶୁକ୍ରବାର ରିଲିଜ୍ ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦର ଆଶାରେ ମୁଁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଥିବି।
ଏ ଯେଉଁ ଲଙ୍ଗ ହେୟାର ଆଉ ଯେଉଁ ଲଙ୍ଗ ଦାଢ଼ି କୁଆଡ଼େ ଗଲା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଚରିତ୍ର ଯେତେବେଳେ ନିଭାଏ ସେତେବେଳେ ଗୋଟେ କଳାକାର ହିସାବରେ କାମ କରେ ଏବଂ ଘରକୁ ଯେତେବେଳେ ପଳେଇ ଆସେ, କାମ ମାନେ ସୁଟିଂ ସରିଯାଏ, କାମ ସରିଯାଏ, ବହୁତ ଗାଳି ଶୁଣେ ଯଦି ଲମ୍ବା ଚୁଟି ଥାଏ ଏବଂ ଦାଢ଼ି ବେଶୀ ଥାଏ। ଦାଢ଼ି ତ ଟୋଟାଲି ରଖିବାକୁ ଘରେ ଦିଅନ୍ତି ନାହିଁ। ତେଣୁ ଯେତେବେଳେ ଯେହେତୁ ସେ ସିନେମାରେ ରିକ୍ୱାରମେଣ୍ଟ ଥିଲା, ତେଣୁ ଦାଢ଼ି ରଖିଥିଲି। ଏବେ ଦେଖିପାରୁଥିବେ ମୁଁ କାଟି ଦେଇଛି ଏବଂ ଯେଉଁ ହେୟାର ଥିଲା ସେଇଟା ଏକ୍ସଟେନସନ୍ସ ଲାଗିଥିଲା, ମୁମ୍ବାଇରୁ ଟିମ୍ ଆସିଥିଲେ।
ହେୟାର ସିନା ଏକ୍ସଟେନସନ୍ ହେଇଥିଲା, ଦାଢ଼ି ତ ରଖିଥିଲେ, କେତେ ଗାଳି ପଡ଼ିଛି ଦାଢ଼ି?
ଘରେ ବହୁତ ଗାଳି। ମା ଯେତେବେଳେ ଆସୁଥିଲେ, ଧର ଘରୁ ଯିଏ ବି ଆସିବ, "ସେ ମୁହଁଟା କାଳିଆ ଦେଖାହେଉଛି, ଏମିତି କ'ଣ ଦାଢ଼ି ରଖିକି ଗୋଟେ ବୁଲୁଛି, ହେ ସେ ସାଇଡ଼୍ରେ ଯା", ମାନେ ଏମିତି ମୋତେ ଏମିତି ଟ୍ରିଟ୍ ହେଉଥିଲା। ତାପରେ ଯେତେବେଳେ ଦାଢ଼ି କାଟିଦିଏ, ତାପରେ ଘର ଲୋକଙ୍କର ମାନେ ତାଙ୍କର ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ, ଖୁସି ହେଇଯାଆନ୍ତି ଯେ ଗୋରା ଦେଖାହେଉଛି, ଭଲ ଦେଖାହେଉଛି, ଛୁଆ ଭଳିଆ ଦେଖାହେଉଛି। ଏଇଟା ହେଉଛି ଘରର ମତ।
କେତେ ଦିନ ପର୍ଯ୍ୟନ୍ତ ସେ ଦାଢ଼ିଟା ରଖିବାକୁ ପଡ଼ିଥିଲା?
ଦାଢ଼ି ମୁଁ ପାଖାପାଖି ଡିସେମ୍ବର ମାସରୁ ରଖିଥିଲି, ଲାଷ୍ଟ ଇୟର ଡିସେମ୍ବର ଫର୍ଷ୍ଟ ୱିକ୍ରୁ ରଖିଥିଲି ଏବଂ କାଟିଲି ମୁଁ ପ୍ରାୟ ଆପଣଙ୍କର ଏଇ ଜୁଲାଇ ମାସ ବେଳକୁ କାଟିଥିଲି, ଜୁଲାଇରେ ହିଁ, ଜୁନ୍ ଜୁଲାଇରେ କାଟିଥିଲି।
କେମିତି ଲାଗୁଥିଲା ସେ ଦାଢ଼ି ଥିବା ବେଳର ଆଉ ଏବେ ବେଳର?
ନାଇଁ, ଲାଗିବା ତ ସେତେବେଳେ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ଗୋଟେ କ୍ୟାରେକ୍ଟରରେ ମୁଁ ଥିଲି ଆଉ ସେଭଳିଆ କ୍ୟାରେକ୍ଟର ଗୋଟେ ପୋର୍ଟ୍ରେ କରିବା, ପ୍ଲେ କରିବା ଏବଂ ଲୁକ୍ ଚେଞ୍ଜଟା ଗୋଟେ କଳାକାରଙ୍କ ପାଇଁ ନିହାତି, ଲୋକ ଯେତେବେଳେ ସବୁବେଳେ ସିନେମା ତ ଦେଖୁଛନ୍ତି, ତ ଯଦି କିଛି ନୂଆ ଦେଖୁଛନ୍ତି, ମୁଁ ବି ନିଜକୁ ଟିକେ ସ୍କ୍ରିନ୍ରେ ଟିକେ ଅଲଗା ଦେଖାଯାଉଛି ଦେଖୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଖୁସି ଲାଗିବ।
ସବୁବେଳେ ଆମେ ଦେଖିଛୁ କ୍ୟୁଟ୍ ମାନେ ହିରୋ ଟାଇପ୍ର, ଏଥର ଗେଟଅପ୍ଟା ପୁରା ଅଲଗା ଥିଲା, କ'ଣ ଅଛି?
ଏଥିରେ ବି କ୍ୟୁଟନେସ୍ ରହିଛି, ସେମିତି ନୁହେଁ ଯେ କ୍ୟୁଟ୍ ନାହିଁ ବୋଲି। ଆପଣ ଟ୍ରେଲର ଦେଖିଲେ ଜାଣିପାରିବେ। ଇନୋସେନ୍ସ ଅଛି ଫିଲ୍ମରେ। ଗୋଟେ ଗାଉଁଲିଆ ପିଲାଟେ, ଯିଏକି ଚାବୁକ ମାରି ତା ପରିବାର ରୋଜଗାର କରନ୍ତି ଏବଂ ତା କାହାଣୀ କେମିତି ଏଇ ପ୍ରଥା ପାଇଁ, ଯେଉଁ ଚିରାଚରିତ ପ୍ରଥା, ଅନ୍ଧବିଶ୍ୱାସକୁ ନେଇକି ଯେଉଁ ପ୍ରଥା ଏବଂ ଏଇସବୁ ଜିନିଷ ପାଇଁ ତା କାହାଣୀରେ କେମିତି ସେ ପ୍ରଭାବିତ ହେଉଛି, ସେଇଟାକୁ ନେଇକି ପୁରା ସିନେମା ଆମର। ଏବଂ ସବୁ ଚରିତ୍ର ଅଛନ୍ତି, ବଡ଼ ବଡ଼ କଳାକାର ଅଛନ୍ତି, ବବି ମିଶ୍ର ସାର୍ ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ଇଲୁ ବାନାର୍ଜୀ, ମାନେ ଆମେ ଆଜ୍ ଏ ଟିମ୍ ଆମେ ସମସ୍ତେ ଚାହିଁଛୁ ଯେ ସିନେମାଟା କୌଣସି ବି ଆଙ୍ଗେଲରୁ, ଚାହେ ସେ ଆକ୍ଟିଂ ପରଫର୍ମାନ୍ସ ହଉ, ଚାହେ ସେ ସ୍କ୍ରିନ୍ ପ୍ଲେ ହଉ, ଚାହେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ଚାହେ କୌଣସି ବି ଟେକ୍ନିକାଲ ଆଙ୍ଗେଲରୁ ସିନେମାଟି ୱିକ୍ ନ ଲାଗୁ, ସିନେମା ସେତିକି ଷ୍ଟ୍ରଙ୍ଗ ରହୁ। ଦର୍ଶକମାନଙ୍କ ପାଖକୁ ଯେତେବେଳେ ସିନେମାଟି ପହଞ୍ଚିବ, ନିଶ୍ଚିତ ଭାବରେ ସିନେମା ଯେତେବେଳେ ଦେଖୁଛନ୍ତି ଦର୍ଶକ ଯେ ଆମ ସିନେମା ସାଙ୍ଗରେ ଆଉ ଚାରିଟା ବଡ଼ ବଡ଼ ସିନେମା ରିଲିଜ୍ ହେଉଛି, ହିନ୍ଦୀର, ତେଲୁଗୁର, ତାମିଲର, ତ ସେମାନେ ପ୍ରାଉଡ଼ ଫିଲ୍ କରିବା କଥା ଯେ ନାଇଁ, ଓଡ଼ିଆ ସିନେମାର ମଧ୍ୟ ଷ୍ଟାଣ୍ଡାର୍ଡ଼ ଏତିକି ଅପର ଲେଭେଲକୁ ଗଲାଣି ଏବଂ ଆମେ ଯେତେବେଳେ ଟିକେଟ୍ କାଟିକି ସିନେମା ଦେଖୁଛୁ, ତ ସେଇ ଲେଭେଲର ଗୋଟେ ସିନେମାଟା ଆମେ ଦେଖୁଛୁ ବୋଲି।
ଆପଣ ଯେମିତି କହୁଥିଲେ, ଏଇ କ୍ୟାରେକ୍ଟରରେ ଆପଣ ଗୋଟେ ଡିଫରେଣ୍ଟ ଲୁକ୍ରେ ଅଛି, ଆପଣ ଭାବୁଛନ୍ତି ଦର୍ଶକ ଆପଣଙ୍କୁ ଆକ୍ସେପ୍ଟ କରିବେ ବୋଲି ସେ ଡିଫରେଣ୍ଟ ଲୁକ୍ଟା?
ଆକ୍ସେପ୍ଟାନ୍ସଟା ଦର୍ଶକମାନଙ୍କ ଉପରେ, ଚେଷ୍ଟା ମୁଁ ତ ସବୁବେଳେ ପଜିଟିଭ୍ ରହିବି ହିଁ। ଯେହେତୁ ନୂଆ ଟ୍ରାଏ କରିଛି, ତେଣୁ ମୁଁ ଚାହିଁବି ଦର୍ଶକମାନେ ଆକ୍ସେପ୍ଟ କରନ୍ତୁ ଏବଂ କରିବେ, ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ କରିବେ।
ଆମେ ଟ୍ରେଲର ବି ଦେଖିଛୁ, ଦମଦାର ଅଛି। ଆପଣ ଦୁଇଟା ହିରୋଇନ୍ ଅଛନ୍ତି, କ'ଣ କହିବେ ସେ?
ଦୁଇ ଜଣ ହିରୋଇନ୍ ଅଛନ୍ତି। ପ୍ରଥମ ଥର ପାଇଁ ଦୁଇ ନାୟିକାଙ୍କ ସାଙ୍ଗରେ କାମ କରୁଛି ଗୋଟେ ସିନେମାରେ ଏବଂ ବହୁତ ହି ବଢ଼ିଆ। ଶୀତଲ ବହୁତ ଏକ୍ସପିରିଏନ୍ସଡ, ବହୁତ ଭଲ ପରଫର୍ମର ସିଏ ଅଛନ୍ତି। ସିମରନ କୌର ଯିଏ ଆସିଛନ୍ତି, ସେଠୁ ମୁମ୍ବାଇରୁ ଆସିଛନ୍ତି, ସେ ମଧ୍ୟ ବହୁତ ଭଲ କଳାକାର। ତେଣୁ ଅଭିଜ୍ଞତା ଯାହାଙ୍କ ପାଖରେ ଥାଏ, ତାଙ୍କ ସହିତ ଅଭିନୟ କରିବାରେ କିଛି ଅଲଗା ହିଁ ଲାଗେ ଏବଂ ଇଜି ଲାଗେ। କାମ ଯେତେ କଷ୍ଟ ଥାଏ, ଇଜି ଲାଗେ ଏବଂ ସେତିକି ଫିଲ୍ ତାଙ୍କ ଭିତରେ ମଧ୍ୟ ଥାଏ। ସେ ମାନେ ବୁଝିପାରନ୍ତି ଚରିତ୍ରକୁ। ତେଣୁ ସେଇ ଜିନିଷଟା ମୋତେ ଦେଖିବାକୁ ମାନେ ଭଲ ଲାଗେ, କାମ କରିବାକୁ ଭଲ ଲାଗେ।